ମହାକାଳପଡା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ 2025-26। କଲେଜରେ ଶିକ୍ଷା ପ୍ରଦାନ ସହ ମଣିଷ ତିଆରି କରିବା ବାୟା ବାବା କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତରେ ଅଧ୍ୟକ୍ଷ ସୁଲୋଚନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମହାକାଳପଡ଼ା ଯୁବ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ସମ୍ମାନନୀୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାରାଣୀ ମହାନ୍ତି, ମୁଖ୍ୟବକ୍ତା ଅବସରପ୍ରାପ୍ତ ସୁବେଦାର ମେଜର ଭରତ ଚନ୍ଦ୍ର ଜେନା, ସଂସଦ ପ୍ରତିନିଧି ସରୋଜକାନ୍ତ ସାହୁ, ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ଦାସ, ପ୍ରାଧ୍ୟାପକ ସୁଶୀଲ କୁମାର ସାହୁ ମଞ୍ଚ ପରିଚାଳନା କରୁଥିଲେ। ଅଧ୍ୟାପକ ରାଜେଶ ସେଠୀ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଏହି ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦିଆଯାଇଥାଏ। ଏହି କଲେଜର ଛାତ୍ରଛାତ୍ରୀମାନେ ଆଜିର ଦିନରେ ସମସ୍ତ ଉଚ୍ଚଶିକ୍ଷା ପାଇବା ପାଇଁ ଏଠାରେ ଶପଥ ନେଇ ଆମ କଲେଜକୁ ଆସନ୍ତି। ଏହି କଲେଜ ଯେଉଁମାନେ ଗଢ଼ି ତୋଳିଥିଲେ, ସେମାନଙ୍କୁ ଆମ ତରଫରୁ ଚିର ନମସ୍ୟ ବୋଲି ଅଧ୍ୟାପକ ସୁଲୋଚନା ଦାସ କହିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ କରାଯିବା ପରେ କୃତି ଛାତ୍ରଛାତ୍ରୀମାନଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପଳେଇଛନ୍ତି କ୍ରିକେଟ ମ୍ୟାଚ୍।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ମହାକାଳପଡ଼ାରେ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠି ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି। ଗୋଟେ କଥା କହିବି, ଏଠି ପିଏମ୍ ଉଷାଶ୍ରୀ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଅନୁଦାନ ଆସିଛି, ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ପିଲାମାନଙ୍କ ମଧ୍ୟ କିଛି ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ସବୁ ଆଜି ମଧ୍ୟ ଏ ଜାଗାରେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ର
ଦୀପ୍ତିରେଖା ରାଉତ। ଯଦି ଅଛନ୍ତି, ମଞ୍ଚ ନିକଟକୁ ଆସି ନିଜର ସାର୍ଟିଫିକେଟ ଏବଂ ଟ୍ରଫି ସଂଗ୍ରହ କରନ୍ତୁ।
ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂର ମରାମତି ପାଇଁ ମଧ୍ୟ ତାର ଆଜି ଭିତ୍ତିପ୍ରସ୍ତର ପଡ଼ିଲା। ତେଣୁ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳରେ ଚିନ୍ତା କରନ୍ତୁ, ଗାଁ ଗହଳିରେ ଯେଉଁମାନେ 48 ବର୍ଷ ପୂର୍ବରୁ ଚିନ୍ତା କରିଥିବେ ଏ ଜାଗାରେ ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ, କେତେ କଷ୍ଟ ହେଇଥିବ ନଦୀ ନାଳ ଘେରା ଅଞ୍ଚଳରେ।
ନେକ୍ସଟ, ପ୍ରଜ୍ଞାରାଣୀ ଜେନା। ପ୍ରଜ୍ଞାରାଣୀ ଜେନା, ଡିବେଟ୍ ଥାର୍ଡ ପ୍ରାଇଜ୍। ପ୍ରଜ୍ଞାରାଣୀ ଜେନା, ଡିବେଟ୍ ଥାର୍ଡ ପ୍ରାଇଜ୍।
ତେଣୁ ଇଏ ଯେଉଁମାନେ ଏକଥା ଭାବିଥିଲେ, ଆଉ ଆଜିର ଦିନରେ ଏ ବହୁତ ପରିବର୍ତ୍ତନ ଆସିଲାଣି।
ପ୍ରଜ୍ଞାରାଣୀ ଜେନା,
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳରୁ ଅନେକ ବ୍ୟକ୍ତି ବାହାରିବେ।
ଡିବେଟ୍ ଥାର୍ଡ ପ୍ରାଇଜ୍।
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ବିକଶିତ ଭାରତର ବିନ୍ଧାଣୀ ସାଜିବ।
ଶ୍ରେୟାଶ୍ରୀ ଖଟାଇ, ଜିକେ ସେକେଣ୍ଡ ପ୍ରାଇଜ୍।
ଏହା ହିଁ ମଧ୍ୟ
ଶ୍ରେୟାଶ୍ରୀ ଖଟାଇ, ଜିକେ, ସେକେଣ୍ଡ ପ୍ରାଇଜ୍।
ମୁଁ ଶ୍ରୀମତୀ ସୁଲୋଚନା ଦାସ, ଅଧ୍ୟକ୍ଷା, ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ, ମହାକାଳପଡ଼ା।
ଆଜିର ଯେଉଁ ଫଙ୍କସନ୍ କାର୍ଯ୍ୟକ୍ରମ କରାଯାଇଥିଲା, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ ବାର୍ଷିକ ଉତ୍ସବ?
ଆମର ଆଜି 48ତମ ବାର୍ଷିକ ଉତ୍ସବ କଲେଜର ଥିଲା। ମାନ୍ୟବର ବିଧାୟକ ଏଠି ଚିଫ୍ ଗେଷ୍ଟ ହେଇକିରି ଆସିଥିଲେ ଆଉ ଜଣେ ସୁବେଦାର ଆର୍ମି ମେଜର ବି ଆସିଥିଲେ ଆମର ବକ୍ତା ଭାବରେ। ଆଉ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ବି ଆମ ସହିତ ଥିଲେ ଆଉ ଏମ୍ପିଙ୍କ ପ୍ରତିନିଧି ଭାବରେ ସରୋଜକାନ୍ତ ସାହୁ ବି ଉପସ୍ଥିତ ଥିଲେ। ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଏଠି ଉପସ୍ଥିତ ରହିକରି ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ।
କ'ଣ ଅଧ୍ୟକ୍ଷ ବା ବିଧାୟକଙ୍କ ସମ୍ମୁଖରେ ଆପଣ କଲେଜର ବିଭିନ୍ନ ସମସ୍ୟା ନେଇ ଦାବି ରଖିଲେ, କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ ତ ବହୁତ ଆଶାୟୀ ଅଛି। ଆମେ ସମସ୍ତେ, ଆମର ଛାତ୍ରଛାତ୍ରୀ ତଥା ଆମ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଆଶାୟୀ ଅଛୁ। ଯେହେତୁ ବିଧାୟକଙ୍କ ଘର ଏଇଠି ଆମରି ବ୍ଲକରେ, ତେଣୁ ଆଉ ଏଇଟା ହେଉଛି ମାନ୍ୟବର ବିଧାୟକଙ୍କର ବ୍ଲକର ହେଡ଼କ୍ୱାର୍ଟର କଲେଜ। ତେଣୁ ଆମେ ସମସ୍ତେ ଆଶାବାଦୀ ଅଛୁ, ବିଧାୟକ ନିଶ୍ଚିତ ଭାବରେ କଲେଜର ଉନ୍ନତି ପାଇଁ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। କଲେଜକୁ ଏକ ନମ୍ବର କରିବା ପାଇଁ ସେ ବି ମୋତେ କଥା ହେଇଥିଲେ ମୋ ସହିତ 15 ଦିନ ପୂର୍ବରୁ, ଫଙ୍କସନ୍କୁ ଯେତେବେଳେ ମୁଁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି, ସେ କଥା ହେଇଥିଲେ, କଲେଜକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଆମେ ସମସ୍ତେ ଆଶାବାଦୀ ଅଛୁ ସବୁକିଛି ସେ କଲେଜ ପାଇଁ କରିବେ ବୋଲି।
ଝିଅ, ତମ ନାଁ କ'ଣ?
ମୋ ନାଁ ମାଧୁରୀ ନାୟକ, ଶ୍ରୀ ଶ୍ରୀ ବାୟାବାବା କଲେଜର first year, +2 first year ଆର୍ଟ୍ସର ଛାତ୍ରୀ।
ଆଜି ଯୋଉ ଆନୁଆଲ ଫଙ୍କସନ କରାଯାଇଥିଲା, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଏ ଆନୁଆଲ ଫଙ୍କସନରେ ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ଖୁସି ଅଛି।
ଆଜି କାର୍ଯ୍ୟକ୍ରମ ଯୋଉ ଆପଣ କୋଉ କୋଉ ବିଭାଗରେ ଆଜି ଚମ୍ପିଆନ ହେଇଛନ୍ତି, ସେ ଟିକେ କୁହନ୍ତୁ।
ମୁଁ କୁଇଜରେ ଫାଷ୍ଟ ହେଇଛି ଆଉ ଇଂଲିଶ ଏସେରେ, ଓଡ଼ିଆ ପ୍ରବନ୍ଧରେ ଆଉ ସଙ୍ଗରେ ସେକେଣ୍ଡ ହେଇଛି। ସବୁଥିରେ ଫାଷ୍ଟ ହେଇଛି ଆଉ କେବଳ ସଙ୍ଗରେ ସେକେଣ୍ଡ ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୋର ଇଚ୍ଛା କି ମୁଁ ବଡ଼ ହେଲେ ଗୋଟେ ଭଲ ଟିଚରଟେ ହେବି।